ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଆଜି ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ବିଜେଡିର ବିଧାୟକ ଦଳ ବୈଠକ। ଏଥିରେ ଯୋଗ ଦେଇଥିଲେ ସମସ୍ତ ନବନିର୍ବାଚିତ 112 ବିଧାୟକ। ବୈଠକରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସର୍ବସମ୍ମତ ନେତା ଭାବେ ନିର୍ବାଚିତ କରାଯାଇଥିଲା। ଦଳର ବିପୁଳ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଶ୍ରେୟ ଦେଇଥିଲେ ସମସ୍ତ ବିଧାୟକ।
ବିଜୁ ଜନତା ଦଳରେ କେହି ଦାବିଦାର ରହନ୍ତି ନାହିଁ। This is the prerogative of honourable Chief Minister ନବୀନ ବାବୁ। ନିଜେ ଦାୟିତ୍ୱ ମାନେ ନିଷ୍ପତ୍ତି ନେବେ, କାହାକୁ ସଂଗଠନ ରଖିବେ, କାହାକୁ ମନ୍ତ୍ରିମଣ୍ଡଳରେ ନେବେ, କାହାକୁ କେଉଁ ଦାୟିତ୍ୱ ନେବେ।
ଯେଉଁ ବିକାଶ କାମ ଅଧା କରିଛି, ତାକୁ ଆହୁରି ଆଗକୁ ନେଇକି ଯିବି, ସେଇଟା ହିଁ ମୋର ମୁଖ୍ୟ ଲକ୍ଷ୍ୟ ରହିବ। ଆହୁରି ମୌଳିକ ସୁବିଧା ଯେଉଁଟା କିଛି ବଞ୍ଚିତ ରହିଛନ୍ତି, ତାଙ୍କୁ କେମିତି ସବୁ ପହଞ୍ଚେଇ ପାରିବି। ଏବଂ ତା ସହିତ ଆଜି ଭାରି ଖୁସି ଲାଗୁଛି ଯେ ପଞ୍ଚମ ଥର ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଓଡ଼ିଶାବାସୀ ତାଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଆଗକୁ ଦେଖିବେ।
ନିଶ୍ଚିତ ଭାବରେ ମୋ ଜିଲ୍ଲାରେ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେଲେ ମଧ୍ୟ ଆମେ ଜିଲ୍ଲାର ବିଭିନ୍ନ ସମସ୍ୟା ସହିତ ସବୁବେଳେ ଜଡ଼ିତ ଅଛୁ। ଜିଲ୍ଲାର ସମସ୍ୟା ସହିତ ମଧ୍ୟ ସବୁବେଳେ ଜଡ଼ିତ ରହିବୁ। ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କିଛି ଯାଏ ଆସେ ନାହିଁ। ଆମେ ଯେତେବେଳେ ଆମ ଦଳ ଲୋକର ସମସ୍ୟା ଯେତେବେଳେ ଆସିବ, ଆମେ ସେ ଯେଉଁ ଅଞ୍ଚଳ ହେଲେ ବି ଆମେ ନିଶ୍ଚିତ ଭାବରେ ନିଜକୁ ସେଥିରେ ନିୟୋଜିତ କରିବୁ।
ସେ ନୂଆ ଭବିଷ୍ୟତର ଇତିହାସ ଓଡ଼ିଶାରେ ଲେଖିବ, ଯାହା ନବୀନଜୀ କହିଛନ୍ତି। ନୂଆ ଓଡ଼ିଶା ଗଠନ ପାଇଁ ଓଡ଼ିଶାର ଭିତ୍ତିଭୂମିଠୁ ଆରମ୍ଭ କରି, ଅଭିବୃଦ୍ଧିଠୁ ଆରମ୍ଭ କରି, ସାମାଜିକ କ୍ଷେତ୍ରରେ ନେଇକରି, ଖାଦ୍ୟ ନିରାପତ୍ତା ନେଇକରି ଓଡ଼ିଶା ଯେଉଁ ଉଲ୍ଲେଖନୀୟ ପ୍ରଗତି ଆଜି ଭାରତବର୍ଷରେ କରିଛି ନବୀନ ବାବୁଙ୍କ ନେତୃତ୍ୱରେ, ତାହା ତ ନୂଆ ଓଡ଼ିଶା ଆହୁରି ପୂର୍ଣ୍ଣାଙ୍ଗ ତାର ରୂପରେଖ ହେବ।
ସିଏ ମୋର ବ୍ୟାପାର ନୁହେଁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ତାଙ୍କର ପ୍ରେରୋଗେଟିଭ୍, ସେ ଯାହାକୁ ମନ୍ତ୍ରୀ କରିବେ ନ କରିବେ।
ତଥାପି ଆପଣଙ୍କ ଇଚ୍ଛା ନାହିଁ?
ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ, ସେଥିରେ ଆମେ ଚିନ୍ତା କରିବାକୁ ଯାଉନୁ, ମୁଣ୍ଡ ଖେଳାଇବାକୁ ଯାଉନୁ।
ସମର୍ଥକ ଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ପଞ୍ଚମ ଥର ପାଇଁ ସମର୍ଥନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି, ଗର୍ବ ଅନୁଭବ କରୁଛି। ମାହୋଲ ବହୁତ ଆନନ୍ଦଜନକ, ଉତ୍ସାହଜନକ ଥିଲା।
ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶପଥ ଗ୍ରହଣ ଉତ୍ସବ ପାଇଁ ନବୀନ ନିବାସରୁ ସଚିବାଳୟ ଏବଂ ପ୍ରଦର୍ଶନୀ ପଡ଼ିଆ ସବୁଠି ଚାଲିଛି ସାଜସଜ୍ଜା। ଏଥର ରାଜଭବନର ଚାରିକାନ୍ଥ ଭିତରେ ନୁହେଁ, ବରଂ ଖୋଲା ଆକାଶ ତଳେ ଶପଥ ନେବେ ବିଜେଡି ସୁପ୍ରିମୋ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ 5000 ଲୋକ।
ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି। ସଜେଇ ହେଉଛି ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆ। ଚାଲିଛି ସଫେଇ ଓ ପେଣ୍ଡାଲ କାମ। ପଡ଼ିଆରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ମୁଖିଆ। ଆସନ୍ତା 29ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ରାଜ୍ୟପାଳଙ୍କ ସହ ହାଇକୋର୍ଟ ମୁଖ୍ୟ ବିଚାରପତି, ସମସ୍ତ ବିଧାୟକ, ସାଂସଦ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଟାଟା ଅଧ୍ୟକ୍ଷ ରତନ ଟାଟାଙ୍କ ଭଳି କର୍ପୋରେଟ୍ ଜଗତର ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ସଭାସ୍ଥଳରେ ଲାଗିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ଭିଆଇପିଙ୍କ ସୁରକ୍ଷା, ଟ୍ରାଫିକ୍ ଏବଂ ପାର୍କିଂକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି DGP.
Our main objective is to see that we provide proper security to all the VVIPs and other dignitaries, regulate the people who come to attend the function properly so that everyone attends this function in a comfortable and convenient manner. We are making elaborate arrangement for the traffic and parking around the venue.
ସକାଳ 9:30ରୁ ଶପଥପାଠ ଉତ୍ସବ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ସଭାସ୍ଥଳରେ ସଫେଇ, ଆଲୋକୀକରଣ, ସାଜସଜ୍ଜା, ପିଇବା ପାଣି ଦାୟିତ୍ୱ ଦିଆଯାଇଛି ବିଏମ୍ସି ଏବଂ ପିଏଚ୍ଡିକୁ। ସାଧାରଣ ଲୋକ ଏବଂ ଭିଆଇପିଙ୍କ ପ୍ରବେଶ ପାଇଁ ପୃଥକ ପୃଥକ ବ୍ୟାରିକେଡ୍ କରାଯାଇଛି। ଅଧିକ ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ସାମିଲ ହେବାକୁ ଥିବାରୁ ମହିଳା ପୋଲିସକୁ ମଧ୍ୟ ମୁତୟନ କରାଯିବ।
We are guarding this venue since the time it was decided that this is the place where swearing in ceremony will take place. We are also keeping close watch on all the routes leading to the ground, and also the Commissionerate Police is making arrangement to keep watch on suspicious characters and especially the public places like railway station, the bus stands.
ପ୍ରଥମ ଥର ପାଇଁ ଖୋଲା ଆକାଶ ତଳେ ହେଉଥିବା ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ପ୍ରାୟ 5000 ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନରେ ବିଜୟୀ ହୋଇଥିବା ସମସ୍ତ 12 ଜଣ ବିଜେଡି ସାଂସଦ ପ୍ରାର୍ଥୀ ଆଜି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ବିଜୟର ସମସ୍ତ ଶ୍ରେୟ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ପୁରୀ ସାଂସଦ ପିନାକୀ ମିଶ୍ର, କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ରମେଶ ମାଝୀ, ପ୍ରମିଳା ବିଷୋୟୀ, ଚନ୍ଦ୍ରାଣୀ ମୁର୍ମୁ, ମଞ୍ଜୁଲତା ମଣ୍ଡଳ, ଚନ୍ଦ୍ରଶେଖର ସାହୁ, ଶର୍ମିଷ୍ଠା ସେଠୀ, ରାଜଶ୍ରୀ ମଲ୍ଲିକ, ମହେଶ ସାହୁ, ଅଚ୍ୟୁତ ସାମନ୍ତ ପ୍ରମୁଖ ନବୀନ ନିବାସକୁ ଯାଇ ଦଳର ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇଥିଲେ। ପରେ ନବନିର୍ବାଚିତ ସାଂସଦଙ୍କ ସହ ଫଟୋ ଉଠାଇଥିଲେ ବିଜେଡି ସୁପ୍ରିମୋ।
ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆମର କେବେଠୁ ଡିମାଣ୍ଡ, ଆଉ ଯୋଉଟା ବହୁତ ଜେନ୍ୟୁନ୍, କ୍ୱାଇଟ୍ ଅନେଷ୍ଟ ଡିମାଣ୍ଡ, ତ ସେଇଟା ସବୁବେଳେ ଅଣଦେଖା କରାହେଇଛି। ରେଲୱେ ଲାଇନ୍ ଭାରତ ସ୍ୱାଧୀନ ହେଲାଣି 1947 ମସିହାରୁ, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାବାସୀ ରେଳ ସୁବିଧା ପାଇପାରୁନାହାନ୍ତି। ଇଏ ଅତି ଦୁଃଖର କଥା। ନବୀନ ବାବୁ ଯୋଉ କଥାଟି ଆଗରୁ ବି କହି ଆସିଛନ୍ତି, ମୁଁ ବି ସେଥିରେ ତାଙ୍କ ସାଙ୍ଗରେ ସାମିଲ ଏବଂ ଲୋକସଭାରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ, ମନ୍ତ୍ରୀଙ୍କ ସାଙ୍ଗରେ ପର୍ସନାଲି ଭେଟ ମଧ୍ୟ କରିବୁ ଏବଂ ଚେଷ୍ଟା କରିବୁ କେମିତି ଯେତେ ଶୀଘ୍ର ସେଠି ରେଲ ସୁବିଧା ଆସୁ।
ମହାନଦୀ ଇସ୍ୟୁ ସମାଧାନ ହେଇନାହିଁ। ସୁପ୍ରିମକୋର୍ଟର ଇଣ୍ଟରଭେନସନ ପରେ ଟ୍ରିବ୍ୟୁନାଲ ଗଠନ କରାଯାଇଛି ଏବଂ ସେ ଦାବିଗୁଡ଼ିକ ଏବଂ ସେଠି ମଧ୍ୟ ତାର ପରାଭବ ଭାରତୀୟ ଜନତା ପାର୍ଟି ଭୋଗିଛି ଛତିଶଗଡ଼ରେ। ସେ ଦୃଷ୍ଟିରୁ ମୁଁ ଭାବିବି ବର୍ତ୍ତମାନ ଯେଉଁ ସରକାର ଆସିବ ସେମାନେ ପୁନର୍ବିଚାର କରିବେ। ଅବଶ୍ୟ ସମସ୍ତେ କହିବେ ଟ୍ରିବ୍ୟୁନାଲର ଆୱାର୍ଡକୁ ଅପେକ୍ଷା କରିବା ପାଇଁ, ଆମେ ଅପେକ୍ଷା କରିବା ଏବଂ ଆମର ଦୃଢ଼ ଦାବି ଯୁକ୍ତିଯୁକ୍ତ ଭାବରେ ରଖାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ।
ଆମେ ପରବର୍ତ୍ତୀ ନିର୍ଦ୍ଧାରଣ କ'ଣ ହେବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଟିପ୍ସ ଦେଇଛନ୍ତି। ଆମେ ସେଠି କ'ଣ କରିବୁ ନ କରିବୁ, ଆଜ୍ ଏ ନ୍ୟୁ କମର କେମିତି ଚଳିବୁ, ଆମକୁ ସେ କଥା ସବୁ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ 33% ଯେଉଁ ଆମର କରିଛନ୍ତି ସଂସଦୀୟ କ୍ଷେତ୍ରରେ ଆମର ସୁବିଧା କରିଛନ୍ତି ମହିଳାମାନଙ୍କ ପାଇଁ, ନିର୍ବାଚିତ କରି ମଧ୍ୟ ଆମେ ପଠେଇଛନ୍ତି ପାର୍ଲାମେଣ୍ଟ। ଆମେ ଯାଇ ପ୍ରଥମେ ଓଡ଼ିଶାର ହକ୍ ପାଇଁ ଲଢ଼ିବୁ, କୃଷକମାନଙ୍କ ପାଇଁ, ଓଡ଼ିଶାର ସମସ୍ୟା ଗୁଡ଼ିକ ଆମେ ଯାଇ ମହାନଦୀ ବିଷୟରେ ଯାଇ ଉପସ୍ଥାପିତ କରିବୁ ପାର୍ଲାମେଣ୍ଟରେ।
ନିହାତି ଭାବରେ ଆମ ଏରିଆର ଯାହା ମୌଳିକ ସମସ୍ୟା ରହିଛି ତାକୁ ମୁଁ ଦଳର ସଜେସନ୍ସ ନେଇକି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଜେସନ୍ସ ନେଇକି ତାକୁ ମୁଁ କେମିତି ପାର୍ଲାମେଣ୍ଟରେ ଉପସ୍ଥାପନ କରିବି।
ଫୋନି ବାତ୍ୟାକୁ ପୂରିଛି 23 ଦିନ। ଜୋରସୋରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ତଥାପି ଅଣ୍ଟା ସଳଖି ପାରୁନାହାନ୍ତି ବାତ୍ୟା ବିପନ୍ନ। ସେପଟେ କିଭଳି ଚାଲିଛି ପୁନରୁଦ୍ଧାର କାର୍ଯ୍ୟ ତାର ସ୍ଥିତି ପରଖିବା ପାଇଁ ପୁରୀରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ, ବିଶ୍ୱ ବ୍ୟାଙ୍କ ପ୍ରତିନିଧି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିନିଧି। ସେମାନେ 3 ଦିନ ଧରି ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରିବେ।
ପୁରୀରେ ବିଶ୍ୱ ବ୍ୟାଙ୍କ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ କେନ୍ଦ୍ରୀୟ ପ୍ରତିନିଧି ବାତ୍ୟା ଫୋନି ଜନିତ କ୍ଷୟକ୍ଷତି ଓ ଚାଲିଥିବା ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ଏହି 23 ଜଣିଆ ପ୍ରତିନିଧି ଦଳ। 8ଟି ଟିମ୍ରେ ବିଭକ୍ତ ହୋଇ 3 ଦିନ ପର୍ଯ୍ୟନ୍ତ ବାତ୍ୟା ପ୍ରଭାବିତ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲା ବୁଲିବେ ଏହି ପ୍ରତିନିଧିମାନେ। ପ୍ରଥମ ଦିନରେ ଶକ୍ତି ବିଭାଗର କ୍ଷୟକ୍ଷତି ସମ୍ପର୍କରେ ସେସୁର ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧିମାନେ ସ୍ୱାସ୍ଥ୍ୟ, ପରିମଳ, ଖାଦ୍ୟ ସୁରକ୍ଷା, ଅପପୁଷ୍ଟି, ପାନୀୟ ଜଳ ଯୋଗାଣ ନେଇ ସ୍ଥିତି ପରଖିଛନ୍ତି। କୃଷିଜନିତ କ୍ଷୟକ୍ଷତି, ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା, ପର୍ଯ୍ୟଟନ ଓ ଅଭୟାରଣ୍ୟର କ୍ଷୟକ୍ଷତି ଆଦି 17ଟି ବିଭାଗ ଉପରେ ଆଲୋଚନା ହୋଇଛି।
ଆମର UN ଏଜେନ୍ସିଜ୍ର various agency, then World Bank, then ଷ୍ଟେଟ୍ର senior officer department ତରଫରୁ ଆକମ୍ପାନୀ କରିକି ଆସିଥିଲେ। ଆମେ ଡିଷ୍ଟ୍ରିକ୍ଟର ସବୁ ଲାଇନ୍ ଡିପାର୍ଟମେଣ୍ଟର, କନସର୍ନ ଡିପାର୍ଟମେଣ୍ଟର କନସର୍ନ ଟିମ୍ ସାଙ୍ଗରେ ଇଣ୍ଟରାକ୍ସନ୍ କରାଇଲୁ, ବ୍ରିଫ୍ କଲୁ କି ପୋଷ୍ଟ ଫନି ସାଇକ୍ଲୋନ୍ ପରେ କ'ଣ କ'ଣ ରିଲିଫ୍ ରେଷ୍ଟୋରେସନ୍ର କାମ ହେଇଛି ଏବେ ସୁଦ୍ଧା ଆଣ୍ଡ ଡ୍ୟାମେଜ୍ ଆସେସମେଣ୍ଟର ଷ୍ଟାଟସ୍ କ'ଣ ଅଛି।
ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ ପ୍ରାୟ 70 ଭାଗ ସର୍ଭେ ଶେଷ ହୋଇଛି। ଆଉ ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ଜୁନ୍ ତୃତୀୟ ସପ୍ତାହ ବେଳକୁ ଓଡ଼ିଶାରେ ଆରମ୍ଭ ହୋଇଯିବ ମୌସୁମୀ ବର୍ଷା। ତା ପୂର୍ବରୁ ଯେଉଁମାନେ ଚାହିଁବେ ଆଜବେଷ୍ଟସ୍ ବା ଛାତ ପକାଇ ପାରିବେ। ସରକାର ସେମାନଙ୍କୁ କ୍ଷତିପୂରଣ ରାଶି ସିଧାସଳଖ ଆକାଉଣ୍ଟକୁ ପଠାଇବେ ବୋଲି ଜିଲ୍ଲାପାଳ କହିଛନ୍ତି।
नहीं, असेसमेंट ମୁଁ କହିଲି 70% ସରିଯାଇଛି। 2 ଦିନ ଭିତରେ ଆମେ 100% କରିଦେବୁ। ତାପରେ ଲୋକ ନିଜ ଲେଭେଲରେ जो ବି ଛାତ କରିବାର ଅଛି କି ଟିଣ ପକାଇବାର ଅଛି, ତାଙ୍କ ଲେଭେଲରେ କରିପାରିବେ। और ଆମେ ବହୁତ ସର୍ଟଲି ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ ହେଲା ଆସିଲା ପରେ ତାଙ୍କର ଆକାଉଣ୍ଟରେ जो ବି ତାଙ୍କର ପ୍ରାପ୍ୟ ଅଛି ସେଟା ଡିପୋଜିଟ୍ କରିବୁ ଡିବିଟି ହିସାବରେ। ଡେଥ୍ ବାଲା କେସେସ୍ ଅଛି, ଏବେ ସୁଦ୍ଧା ଆମେ 29 କେସେସ୍କୁ ହେଲ୍ପ जो ବି ଏକ୍ସଗ୍ରେସିଆ ହୁଏ ଆମର ରୁଲ୍ ହିସାବରେ ସେଟା ଦେଇଦେଇଛୁ और ଏକ ଦୋ କେସ୍ और ପେଣ୍ଡିଂ ଅଛି ଅଫିସିଆଲି।
ବାତ୍ୟା ଫନିରେ ପୁରୀ ଜିଲ୍ଲାରେ 29 ଜଣଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ପରିବାରକୁ କ୍ଷତିପୂରଣ ଅର୍ଥ ଦିଆସରିଛି। ଏବେ ସମୟ କେବଳ ପାନୀୟ ଜଳ ଓ ବିଦ୍ୟୁତ୍ ସେବା ପହଞ୍ଚାଇବା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କିଏ ମୂଳରୁ ଯାଇଛି ତ କିଏ ଥୁଣ୍ଟା ଅବସ୍ଥାରେ। ବାତ୍ୟା ଫୋନି ଉଜାଡ଼ି ଦେଇଛି କଟକ ସହରର ସବୁଜିମା। ଉପୁଡ଼ି ପଡ଼ିଛି ହଜାର ହଜାର ଗଛ। ଏହି କ୍ଷତି କିପରି ଭରଣା ହେବ ତାକୁ ନେଇ ଚିନ୍ତାରେ ପରିବେଶବିତ୍ ଏବଂ ଉଦ୍ଭିଦ ବିଜ୍ଞାନୀ। ତେବେ ସମୟ ପୂର୍ବରୁ ପଦକ୍ଷେପ ନିଆଯାଇଥିଲେ ବହୁ ଗଛକୁ ରକ୍ଷା କରାଯାଇ ପାରିଥାନ୍ତା ବୋଲି ସେମାନେ ମତ ରଖୁଛନ୍ତି।
ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ଦୁଇ ଖୋଜ ଚାଲିଲେ ଥକା ଲାଗୁଛି, ହେଲେ ମୁଣ୍ଡ ଗୁଞ୍ଜିବାକୁ କେଉଁଠି ବି ଟିକିଏ ହେଲେ ଛାଇ ନାହିଁ। କଟକ ସହରରେ ଗୋଟିଏ ବି ଗଛ ବଞ୍ଚିନି ଫୋନିର କୋପରୁ। ଅଳ୍ପ କିଛି ସ୍ଥାନରେ ଛୋଟ ଛୋଟ ଗଛକୁ ଛାଡ଼ିଦେଲେ ପୁରା ସବୁଜିମାକୁ ଉଜାଡ଼ି ଦେଇଛି ବାତ୍ୟା, ଯାହା ଭରଣା ହେବାକୁ ଅନେକ ବର୍ଷ ଲାଗିବ ବୋଲି କହିଛନ୍ତି ସହର ବାସିନ୍ଦା।
କଟକରେ ନିଶ୍ଚିତ ଭାବେ ଜଳବାୟୁ ଉପରେ ପ୍ରଭାବ ରହିଛି। ପଶୁପକ୍ଷୀମାନେ ବି ହଇରାଣ ହେଉଛନ୍ତି, ସାଧାରଣ ଲୋକ ହଇରାଣ ହେଇଛନ୍ତି। କିଛି ପ୍ଲାଣ୍ଟ ଆମେ ପ୍ଲାଣ୍ଟେସନ୍ କରିବା ଦରକାର ଗଛ ଗୁଡ଼ିକ ଭୁବନେଶ୍ୱରରେ, କଟକ ସହରରେ ମଧ୍ୟ, ଯେଉଁଗୁଡ଼ାକି ସାଇକ୍ଲୋନ୍କୁ ରେଜିଷ୍ଟ କରିପାରିବ and that plant can withstand against cyclone.
ଅନ୍ୟପକ୍ଷରେ ବାତ୍ୟା ପୂର୍ବରୁ ଶାଖା ପ୍ରଶାଖାକୁ ଟ୍ରିମିଂ କରାଯାଇଥିଲେ ବହୁ ବଡ଼ ବଡ଼ ଗଛକୁ ରକ୍ଷା କରାଯାଇ ପାରିଥାନ୍ତା। ତା ସହ ବିଦ୍ୟୁତ୍ ସଂଯୋଗରେ ମଧ୍ୟ ବିଳମ୍ବ ହୋଇନଥାନ୍ତା ବୋଲି କହିଛନ୍ତି ସିଏମ୍ସି କମିଶନର। ବାତ୍ୟାରେ ସହଜରେ ଉପୁଡୁ ନଥିବା ନିର୍ଦ୍ଦିଷ୍ଟ ପ୍ରଜାତିର ଗଛ ଲଗାଇବାକୁ ଯୋଜନା କରୁଛି ସିଏମ୍ସି, ଯେମିତିକି ନିମ୍ବ, ବଉଳ, ତେନ୍ତୁଳି, ଫାଶୀ ଓ ୟୁକାଲିପଟାସ ଭଳି ଗଛ ଲଗାଇବାକୁ ପରାମର୍ଶ ଦେଇଛନ୍ତି ଉଦ୍ଭିଦ ବିଜ୍ଞାନୀ। କାରଣ ଏହି ଗଛଗୁଡ଼ିକର ଚେର ବହୁତ ଭିତରୁ ଯାଇଥାଏ ଓ ଉପର ଭାଗ ବା କ୍ୟାନୋପି ମଧ୍ୟ ବହୁତ ବଡ଼ ହୋଇନଥାଏ।
ଗଛକୁ ଯଦି ଆମେ ଡାଳ ଟ୍ରିମିଂ କରିଦେଇପାରିବା ମାସେ ଆଗରୁ, 15 ଦିନ ଆଗରୁ, ବହୁତ ପରିମାଣରେ ଆମେ ଆମର ଭ୍ୟାଲୁଏବୁଲ୍ ଟ୍ରି ଗୁଡ଼ାକୁ ରଖିଦେଇପାରିବା। ତା ଦ୍ୱାରା ଆମର ରାସ୍ତା ଯେଉଁ ଇଏ ହେଇଯାଉଛି, ଇଲେକ୍ଟ୍ରିକ୍ ପଡ଼ୁଛି, ସେଇଟା ଗୋଟେ କାମ ହେଇପାରିବ। ଅଦରୱାଇଜ୍ ଆମକୁ ଡେଭଲପ୍ କରିବାକୁ ପଡ଼ିବ। ଯେଉଁ ଗଛ ବି ଢଳି ପଡ଼ୁଛି, ସେଇ ଗଛ ବି କେମିତି ଆମେ ପୁଣି ଆଉଥରେ ସେଇ ଜାଗାରେ ଆମେ ତାକୁ ପୋତି ଦେଇପାରିବା, ସେଇ ଟେକ୍ନୋଲୋଜି ବି ଆମେ ଆପଣେଇବାକୁ ପଡ଼ିବ।
ଏମିତି ଆମେ ଗଛ ଚୁଜ୍ କରିବା ଦରକାର ଯେଉଁଟା ବଉଳ ଗୋଟେ ଗଛ ସର୍ଟ ହାଇଟ୍ ହୁଏ, ବହୁତ ବେଶୀ ହାଇଟ୍ ବେଶୀ ହୁଏନି। ତେଣୁ ତାକୁ ବି ଆମେ ଅଫକୋର୍ସ କ'ଣ ସେ ଗଛର ଗ୍ରୋଥ୍ ଟିକେ ସ୍ଲୋ, କିନ୍ତୁ ଷ୍ଟିଲ୍ ଗୁଡ଼େ ପତ୍ର ତାର ଅଛି, ତେଣୁ ସେ ଅଧିକା ଆମକୁ ଅକ୍ସିଜେନ୍ ଦେଇପାରିବ, କୁଲ୍ ବି ରହିବ ଆଟମସ୍ଫିୟର। ତେଣୁ ଆମେ ଏମିତି କିଛି ଗଛ ଲଗେଇବା ଯେଉଁଟା ସର୍ଟ ହାଇଟ୍ ହେଉଥିବ ଆଉ ରୁଟ୍ ଡିପ୍କୁ ଯାଉଥିବ।
ଆସନ୍ତା ମୌସୁମୀ ଋତୁରେ 4000 ଗଛ ଲଗାଇବାକୁ ପ୍ରସ୍ତୁତ ହେଉଛି କଟକ ମହାନଗର ନିଗମ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ଶ୍ରୀକ୍ଷେତ୍ରେ ଭଉଁରୀ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ବିଧି ଅନୁଯାୟୀ ତିନି ରଥର ତିନି ନାହାକା ଅଖରେ 6ଟି ଚକ ସଂଯୋଗ ଅନୁକୂଳ କରାଯାଇଛି। ସେପଟେ 21 ଦିନିଆ ବାହାର ଚନ୍ଦନ ଯାତ୍ରାର ଆଜି ଶେଷ ଦିନ। ଆସନ୍ତାକାଲି ହଳଦୀପାଣି ନୀତି ଓ ତା ପରଦିନଠାରୁ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଜୁଲାଇ 4ରେ ଘୋଷଯାତ୍ରା। ଏଥିପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ପରମ୍ପରା ଅନୁଯାୟୀ ଭଉଁରୀ ତିଥିରେ ଅଖରେ ଚକ ଡେରା କାର୍ଯ୍ୟ ସମ୍ପନ୍ନ ହୋଇଛି। ସକାଳ ଧୂପ ପରେ ରଥଖଳାକୁ ଆଜ୍ଞାମାଳ ବିଜେ କରିଥିଲେ। ପରେ ମୁଖ୍ୟ ବିଶ୍ୱକର୍ମାଙ୍କୁ ଶାଢ଼ୀ ବନ୍ଧାଯାଇ ଚକଡେରା କାର୍ଯ୍ୟ ସମ୍ପନ୍ନ ହୋଇଛି।
ଆଜି ଆମର ପରମ୍ପରା ମୁତାବକ ପ୍ରତ୍ୟେକ ବର୍ଷ ଭଉଁରୀ ତିଥିରେ ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ଦୁଇ ଦୁଇଟି ଚକ ଗୋଟିଏ ଗୋଟିଏ ଅଖ ସହିତ ସଂଯୋଗ କରି ଠିଆ ହେଇଥାଏ। ଆଜି ବର୍ତ୍ତମାନ ପ୍ରଭୁଙ୍କର ସେଇ ନୀତି ସମ୍ପନ୍ନ ହୋଇଛି। ବର୍ତ୍ତମାନ ଆଜ୍ଞାମାଳ ଆସିଲା ପରେ ଦୁଇ ଦୁଇଟି ଚକ ସହିତ ଗୋଟିଏ ଗୋଟିଏ ଅଖ ଡେରା ହେଇକରି ପ୍ରଭୁଙ୍କର ନୀତି ସମ୍ପନ୍ନ ହେଲା।
ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥରେ ଦୁଇଟି ଲେଖାଏଁ 6ଟି ଚକ ଅଖରେ ଯୋଡ଼ାଯାଇଛି। ବାକି 36ଟି ଚକର ନିର୍ମାଣ କାମ ଚାଲିଛି। ତୁମ୍ବ ସହ ଅର ଯୋଡ଼ିବା ଓ ପହି ଲଗାଇବା କାମରେ ବ୍ୟସ୍ତ ମହାରଣା ସେବାୟତ। ପର୍ଯ୍ୟାୟକ୍ରମେ ଏସବୁ ଚକକୁ ଅଖ ସହ ସଂଯୋଗ କରାଯିବ। ସ୍ନାନ ପୂର୍ଣ୍ଣିମା ଦିନ ରଥର ଚାରି ନାହାକା ଟେକାଯିବ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର।
ଆମର ଏଇ ଭଉଁରୀଟା ଆଗରୁ ଆମର ପରମ୍ପରା ନୀତି ଉପରେ ସବୁ ଚାଲିଛି। ଏଗୁଡ଼ାକ ଏଇଟା କିଛି ଅଧିକା ନୂଆ ନୁହଁ। ଆମର ଯେମିତି ମନ୍ଦିରରୁ ଆଜ୍ଞାମାଳ ଆସିବା କଥା ସେମିତି ଆଜ୍ଞାମାଳ ଆସୁଛି। ଏଠି ଚକ ଯେମିତି ଡେଲାବା କଥା ମହାପ୍ରଭୁଙ୍କର ସେମିତି ଅଛି। ତେଣୁ ଆମର ନୀତି ନିୟମରେ ଆମର କୌଣସି ହିସାବରେ ଖିଲାପ ନାହିଁ।
ଆମେ ପ୍ରଥମତଃ ଆଗ ବଳଭଦ୍ରଙ୍କର ରଥ ଚକ ଏବଂ ଅଖ ଚକ ସଂଯୋଗ କରିସାରିବା ପରେ ପ୍ରଥମେ ଆମେ ହରିବୋଲ ପକେଇଲୁ। ତାପରେ ନନ୍ଦିଘୋଷ ଅଖ ଚକ ସଂଯୋଗ କରିସାରିବା ପରେ ହରିବୋଲ ପକେଇଲୁ। ତାପରେ ମା ସୁଭଦ୍ରାଙ୍କ ଅଖ ଚକ ସଂଯୋଗ କରିସାରିବା ପରେ ହରିବୋଲ ପକେଇଲୁ। ଏମିତି ଆଜି ତିନି ରଥର ଅଖ ଚକ ସଂଯୋଗ ହେଇଛି।
ଏପଟେ ଚାଲିଛି କଣଗୁଜ କାମ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ରଥ କାମ ନେତ୍ରୋତ୍ସବରେ ଶେଷ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ସମ୍ପର୍କିତ କିଛି ଖବର। ଆକାଶରୁ ଅଗ୍ନିବର୍ଷା, ପଶ୍ଚିମ ଓଡ଼ିଶାର ଅସହ୍ୟ ତାତି। ଝାରସୁଗୁଡ଼ା, କଳାହାଣ୍ଡିରେ 45 ଡିଗ୍ରୀ ଛୁଇଁଛି ତାପମାତ୍ରା। ଭଦ୍ରକରେ ପାରଦ 40 ଡିଗ୍ରୀ ଉପରେ। 9 ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା। ଆଗାମୀ 3 ଦିନ ପାଇଁ ତାତିରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୁରା ରାଜ୍ୟରେ ଅଗ୍ନିବର୍ଷା, ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି। ଝାରସୁଗୁଡ଼ାରେ 45 ଡିଗ୍ରୀ ଡେଇଁଛି ପାରଦ। ତାତି ସାଙ୍ଗକୁ ଝାଞ୍ଜି ପବନରେ କଲବଲ ଜିଲ୍ଲାବାସୀ। ତାତି ଆହୁରି ବଢ଼ିବ ବୋଲି ସତର୍କତା ଜାରି କରାଯାଇଛି। ସ୍ଥଳ ବିଶେଷରେ ତାତି 46 ଡିଗ୍ରୀ ଛୁଇଁପାରେ ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଭାଗ। ବିଶେଷକରି ଜିଲ୍ଲାର କୋଇଲା ଖଣି ଅଞ୍ଚଳରେ ତାପମାତ୍ରା ଅସମ୍ଭବ ଭାବେ ବୃଦ୍ଧି ପାଇଛି। କଳାହାଣ୍ଡିରେ ବି ସ୍ଥିତି ଅସମ୍ଭାଳ। ପାରଦ 45 ଡିଗ୍ରୀ ଛୁଇଁଛି। ମୁଣ୍ଡଫଟା ଖରାରେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ସକାଳ 10ଟା ପରେ ସୁନସାନ ହୋଇଯାଉଛି ରାସ୍ତାଘାଟ। ଭବାନୀପାଟଣା, ଜୟପାଟଣା, ଜୁନାଗଡ଼, କେସିଙ୍ଗା, ଗୋଲାମୁଣ୍ଡା, କୋକସରା ଆଦି ଅଞ୍ଚଳରେ ଅସହ୍ୟ ଜନଜୀବନ। ଭଦ୍ରକରେ 42 ଡିଗ୍ରୀ ଡେଇଁଛି ପାରଦ। ତତଲା କଡ଼େଇରେ ସହରବାସୀ। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳିରେ କଲବଲ ହେଉଛନ୍ତି ଲୋକେ।
ଖରା ତ ଭୀଷଣ ଖରା ହେଉଛି। ତାପରେ ସମଗ୍ର ଓଡ଼ିଶାକୁ ଦେଖିଲେ ଅନ୍ୟ ଜିଲ୍ଲା ଅପେକ୍ଷା ଏ ଜାଗାରେ 1ରୁ 2 ଡିଗ୍ରୀ ସବୁବେଳେ ଅଧିକ ତାପମାନ ରହୁଛି, କାହିଁକିନା ଏହା ହେଉଛି ଏକ ଖଣି ଖାଦାନ ଭରା ଅଞ୍ଚଳ।
ବେଲେ 9ଟା ସମୟରୁ ଧର୍ମଗଡ଼ରୁ ପୁରା ବାହାରିବ ନାହିଁ। ଆଉ ପାନୀୟ ଜଳର ବି ବହୁତ ଅସୁବିଧା ଦେଖାଗଲାଣି। ନାଳ ଶୁଖିଗଲାଣି ଆଉ ପୋଖରୀ ଶୁଖିଗଲାଣି, କେନାଲରେ ପାଣି ଆସୁନାହିଁ। ଏପରି ସ୍ଥଳେ ଏପରି ଗରମ ହେଉଛି, 43 ଡିଗ୍ରୀ 44 ଡିଗ୍ରୀ ରହୁଛି। ସବୁ ଦୋକାନ ବଜାର ବନ୍ଦ ହେଇଯାଉଛି, ଗାଈ ଗୋରୁକୁ ପିଇବାକୁ ପାଣି ମିଳୁନାହିଁ।
ବର୍ତ୍ତମାନ ଖରା ପ୍ରବଳ ହେଉଛି, 40ରୁ 42 ଡିଗ୍ରୀ ରହୁଛି। ଅସ୍ତବ୍ୟସ୍ତ ହେଇ ଉଠୁଛନ୍ତି ଲୋକମାନେ, ବହୁତ କଷ୍ଟ ଭୋଗୁଛନ୍ତି। ତାପରେ ବାରମ୍ବାର ଯେଉଁ ବିଦ୍ୟୁତ କାଟ ହେଉଛି, ସେଥିପାଇଁ ଲୋକମାନଙ୍କ ବହୁତ ଅସୁବିଧାରେ ଅଛନ୍ତି।
9 ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ନୂଆପଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 45 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ପାରଦ। ଉପକୂଳରେ ବି ଅସମ୍ଭାଳ ହୋଇଛି ଗୁଳୁଗୁଳି। ଅନ୍ୟପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀର ଆଶଙ୍କା ଅଛି।
24 ଘଣ୍ଟା ପାଇଁ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିବ ଏବଂ ଏଇ ଟାଇପ୍ର ହିଟ୍ ୱେଭ୍ କଣ୍ଡିସନ୍ ଆଉ 3 ଦିନ ଲାଗି ରହିବ। ଆଜି, କାଲି, ପହରଦିନ 3 ଦିନ ହିଟ୍ ୱେଭ୍ କଣ୍ଡିସନ୍ ରହିବ ବୋଲି ଆମେ ଦେଇଛୁ। ତା ସାଙ୍ଗରେ ଆମେ ଦେଇଛୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ କିଛି ଜିଲ୍ଲାମାନଙ୍କରେ ରହିବ। ଥଣ୍ଡର ସ୍କ୍ୱାଲ୍ ହେବ, କେଉଁଠି ପବନ ବେଗ ମଧ୍ୟ 30 ଟୁ 40 କିଲୋମିଟର ଘଣ୍ଟା ପ୍ରତି ବହିବାର ସମ୍ଭାବନା ଅଛି।
ଆଗାମୀ 3 ଦିନ ଯାଏ ତାତିରୁ ତ୍ରାହି ନାହିଁ ବୋଲି ସତର୍କ କରିଛି ପାଣିପାଗ ବିଭାଗ। Bureau report, ନ୍ୟୁଜ୍ 18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା। ଏଫଆଇଏଚ୍ ହକି ସିରିଜ୍ ଫାଇନାଲ୍ସ ପାଇଁ ଆରମ୍ଭ ହେଲା କାଉଣ୍ଟରରେ ଟିକଟ ବିକ୍ରି। ପୂର୍ବରୁ ଅନଲାଇନ୍ ଟିକଟ ବିକ୍ରି ଆରମ୍ଭ ହୋଇଥିବା ବେଳେ ରବିବାରଠାରୁ କାଉଣ୍ଟରରେ ଉପଲବ୍ଧ ହୋଇଛି ଟିକଟ। କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ ନିକଟରେ ହୋଇଥିବା କାଉଣ୍ଟର ସମେତ ସହରର 15ଟି ଆଉଟଲେଟ୍ରେ ଉପଲବ୍ଧ ହୋଇଥିବା ହକି ଇଣ୍ଡିଆ ପକ୍ଷରୁ ସୂଚନା ମିଳୁଛି। ବଡ଼ କଥା ହେଉଛି, ଟିକଟ ବିକ୍ରିରୁ ଆୟ ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି ହକି ଇଣ୍ଡିଆ। ଜୁନ୍ 6ରୁ 15 ତାରିଖ ଯାଏ ଚାଲିବ ଏଫଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ। ଏନେଇ ପୂର୍ବ ଷ୍ଟାଣ୍ଡ ଟିକଟ ମୂଲ୍ୟ 200 ଟଙ୍କା, ଉତ୍ତର ଓ ଦକ୍ଷିଣ ଷ୍ଟାଣ୍ଡ ଟିକଟ ମୂଲ୍ୟ 100 ଟଙ୍କା ଅଛି। ତେବେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପୂର୍ବରୁ ପୂର୍ବ ଷ୍ଟାଣ୍ଡ ଟିକଟ 250 ଟଙ୍କା ଥିବାବେଳେ ଉତ୍ତର ଏବଂ ଦକ୍ଷିଣ ଷ୍ଟାଣ୍ଡ ମୂଲ୍ୟ ରହିଛି 150 ଟଙ୍କା। ଅନ୍ୟପଟେ ଜୁନ୍ 6, 7, 10, 12 ଏବଂ 14 ତାରିଖ ସକାଳେ ହେବାକୁ ଥିବା ମ୍ୟାଚ୍ ପାଇଁ ଫ୍ରି ଏଣ୍ଟ୍ରିର ବ୍ୟବସ୍ଥା ଅଛି।
ଆକ୍ଚୁଆଲି ଫାର୍ଷ୍ଟ ଯେଉଁ ମ୍ୟାଚ୍ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍, ଦେଖିକି ବହୁତ ଏକ୍ସାଇଟେଡ଼ ଥିଲି। ଏବେ ରିଟର୍ନ ହେଉଥିଲି, ଦେଖିଲି ତ ସାଙ୍ଗେ ସାଙ୍ଗେ ସେଇ ଏକ୍ସାଇଟମେଣ୍ଟରେ ହିଁ କିଣିଦେଲି। ମୁଁ ଇଣ୍ଡିଆର ହିଁ ମ୍ୟାଚ୍ ପାଇଁ ଟିକେଟ୍ କିଣିଛି, କାହିଁକିନା ଫାର୍ଷ୍ଟ ବହୁତ ମାନେ ପ୍ରୋବ୍ଲେମ୍ ହେଇଥିଲା ଟିକେଟ୍ସ ପାଇଁ। ମୁଁ ଇଣ୍ଡିଆର 2ଟା ମ୍ୟାଚ୍ ପାଇଁ ଟିକେଟ୍ ନେଇଛି।
ପିଲାମାନେ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି, ସେଥିପାଇଁ ଫ୍ୟାମିଲି କହିଲେ ତ ଆସିଲୁ ଟିକେଟ୍ କାଟିବା ପାଇଁ। ହକି ଖେଳ ଦେଖିବା ପାଇଁ ଆମ ପାଖ ଷ୍ଟାଡ଼ିୟମ୍ ତ ଆମେ ସେଥିପାଇଁ ଇଏ ଆଉ ପିଲା ଏଇଠି।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ /news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।